ସିଏଜି ରିପୋର୍ଟ ଆଲୋଚନା କରିବା ପୂର୍ବରୁ ବିଧାନସଭାକୁ ଭାଙ୍ଗି ଦିଆଗଲା, ମାନେ ବନ୍ଦ କରିଦିଆଗଲା। ପୋଷ୍ଟପୋନ୍ କରିଦେଇ ଗୋଟାଏ ଦିନ ପ୍ରିପୋନ୍ ଇଏ କରିଦେଲେ, ବନ୍ଦ କରିଦେଲେ। ତାପରେ ଆ ଉପରେ କୌଣସି ଆଲୋଚନା ଯାହା ସମ୍ବାଦପତ୍ର ମାନଙ୍କରେ କିଛି କିଛି ବାହାରିଲା, କିନ୍ତୁ ତା ଉପରେ ବିଶେଷ ଆଲୋଚନା ହେଇନାହିଁ। ଏଥରକ ସିଏଜି ରିପୋର୍ଟ ସରକାରଙ୍କର ପୁରା ମୁଖା ଖୋଲି ଦେଇଛି। ମୁଁ ପ୍ରଥମେ କହି ରଖେ, ଆଜି ପର୍ଯ୍ୟନ୍ତ ସିଏଜି ତାର ରିପୋର୍ଟ ଦେଉଥିଲେ, କିନ୍ତୁ ଏପରି ଭାବରେ ଗୋଟିଏ ସରକାରର ପୁରାପୁରି ମୁଖା ଖୋଲିଦେବା ଏବଂ ତାର ଗୋଟିଏ ବିକଳାଙ୍ଗ ଚିତ୍ର ବଜେଟର ପ୍ଲେସ୍ କରିବା ଆଗରୁ କେବେ ଦେଖାନଥିଲା, ଯାହା ଏଥରକ ହେଇଛି। ଏଥରକ ପ୍ରଥମ କଥା ହେଉଛି, ରାଜ୍ୟ ସରକାରଙ୍କର ଯେଉଁ ବଡ଼ ବଡ଼ ବଜେଟ୍ ବୋଲିକି ଆପଣମାନେ କହନ୍ତି, ଖବରକାଗଜରେ ବେଳେବେଳେ ବାହାରେ, ଏ ବର୍ଷ ବଡ଼ ବଜେଟ୍, ଏତେ ଲକ୍ଷ କୋଟି ଟଙ୍କା, 1,60,000, 2,10,000 କୋଟି ଟଙ୍କା ଯେଉଁ କୁହନ୍ତି, ସେ ସମ୍ପର୍କରେ ଅତି ଗୋଟିଏ ବଡ଼ ବିକଳାଙ୍ଗ ଚିତ୍ର, ବଡ଼ ଖରାପ ଚିତ୍ର, ସ୍ପଷ୍ଟ ଚିତ୍ର ସରକାର ଦେଇଛନ୍ତି। ଆମେ ସେ ସମ୍ପର୍କରେ ଆଜି ଆଲୋଚନା ଆପଣଙ୍କ ପାଖରେ ଥୋଇବୁ। ମୋ ସାଙ୍ଗରେ ଆମର ଦଳର ଦୁଇ ସ୍ପୋକ୍ସ ପର୍ସନ ପ୍ରଶାନ୍ତ ଶତପଥୀ ଏବଂ ରଜନୀ ମହାନ୍ତି ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏ ସମ୍ପର୍କରେ, ସିଏଜି ରିପୋର୍ଟ ସମ୍ପର୍କରେ ମୁଁ ଆପଣଙ୍କ ପାଖରେ କେତେ ଗୁଡ଼ିଏ ତଥ୍ୟ ରଖିବି। ସିଏଜି ରିପୋର୍ଟ ତଥ୍ୟ ଉପରେ ଯଦି କାହାର ଆପଣଙ୍କର କିଛି ସନ୍ଦେହ ଥିବ, ତାହେଲେ ମୋତେ ପ୍ରଶ୍ନ କରିବେ। ଆମେ ଅଛୁ, ଆମେ ତିନି ଜଣ ଯାକ ତାର ଉତ୍ତର ରଖିବୁ। ପ୍ରଥମ କଥା ହେଲା, ଆମେ ଯେଉଁ ବଜେଟ୍ ପ୍ଲେସ୍ କରୁଛୁ, ବଡ଼ ବଜେଟ୍ ବୋଲି କହୁଛୁ, ଦେଖାଗଲା ଯେ ଏ ବଜେଟ୍ କହିଛନ୍ତି, ଏ ଯେଉଁ ସିଏଜି ରିପୋର୍ଟ, ବର୍ଷ ଶେଷରେ ଆପଣଙ୍କର ରେଭିନ୍ୟୁ ଏକ୍ସପେଣ୍ଡିଚର ପାଖାପାଖି 15% ଏବଂ କାର୍ଯ୍ୟକ୍ରମ ବା କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟା ଆଗରୁ କ୍ୟାପିଟାଲ ଏକ୍ସପେଣ୍ଡିଚର ଥିଲା, ବର୍ତ୍ତମାନ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର କୁହାଯାଉଛି, ତାକୁ ପାଖାପାଖି 30% ଇଏ କମ୍ ଖର୍ଚ୍ଚ ହେଇଛି। କମ୍ ଖର୍ଚ୍ଚ ହେଇଛି ମାନେ ବଜେଟରେ ଯାହା ପ୍ରୋଭିଜନ ଥିଲା, 2 ଲକ୍ଷ କୋଟି ଟଙ୍କା ବଜେଟରେ ପ୍ରୋଭିଜନ ଥିଲେ, 30% ଅର୍ଥାତ 60,000 କୋଟି ଟଙ୍କା କମ୍ ଖର୍ଚ୍ଚ ହେଇଛି। ଏବଂ ସେଥିରେ ରେଭିନ୍ୟୁ ଏକ୍ସପେଣ୍ଡିଚର ଏସବୁ ମିଶିମାଶିକିରି ଏମିତି କମ୍ ଖର୍ଚ୍ଚ ହେଇଛି ଏବଂ କେଉଁ କେଉଁ ବିଭାଗରେ ଆଦୌ ଜମା ଖର୍ଚ୍ଚ ହେଇନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ ଏକ୍ସପେଣ୍ଡିଚର ଖର୍ଚ୍ଚ ହେଇନାହିଁ ଯେଉଁ ବିଭାଗର, ସେଇଥିରେ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ସେ କହିଛନ୍ତି ଯେ ମୂଳ ଏକ୍ସପେଣ୍ଡିଚର ଖର୍ଚ୍ଚ ନ ହେଉଣୁ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ଏ ବର୍ଷ ଯେମିତି ସପ୍ଲିମେଣ୍ଟାରୀ ବଜେଟ୍ 28,200 କୋଟି ଟଙ୍କାର ଆସିଲା, ସେମିତି ପ୍ରତିବର୍ଷ ଆସିଥିବା ସପ୍ଲିମେଣ୍ଟାରୀ ବଜେଟ୍କୁ ସିଏଜି ତାଚ୍ଛଲ୍ୟ କରିଛନ୍ତି। କହିଲେ କୌଣସି ଖର୍ଚ୍ଚ ହେଇନାହିଁ, ଅଥଚ ସପ୍ଲିମେଣ୍ଟାରୀ ବଜେଟ୍ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଅଣାଯାଉଛି। ବିଧାନସଭାକୁ ଭୁଆଁ ବୁଲାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଭୁଆଁ ବୁଲାଯାଉଛି। ଏ ଦ୍ୱିତୀୟ କଥାଟି ସିଏଜି ଏଥରକ ଆଣିଛନ୍ତି। ଆଉ ଗୋଟିଏ ବଡ଼ କଥା ସେ ଆଣିଛନ୍ତି, ସିଏଜି ଆଣିଛନ୍ତି ଏଥରକ ଏ ରିପୋର୍ଟରେ, ଯେ ଯେଉଁ ବଜେଟ୍ ଖର୍ଚ୍ଚ ହେବା କଥା, ଯାହା ହେଇଛି ବୋଲି କୁହାଯାଉଛି, ସବା ଶେଷ ମାସରେ, ଯଦିଓ ଗୋଟେ ସର୍କୁଲାର ଅଛି, 2002 ମସିହାରୁ ସେ ସର୍କୁଲାରଟି ଅଛି ଯେ କେଉଁ ମାସରେ କ'ଣ ଖର୍ଚ୍ଚ ହେବ, ତରବର ଭାବରେ ମାର୍ଚ୍ଚ ମାସରେ ପାଖାପାଖି 32%, 30%ରୁ ଅଧିକ ଖର୍ଚ୍ଚ କେବଳ ଶେଷ ମାସରେ କରାଯାଉଛି। ଅର୍ଥାତ୍ ଯାହା ତ ଖର୍ଚ୍ଚ ହେଲା ନାହିଁ ହେଲା ନାହିଁ, ଯେଉଁ ଖର୍ଚ୍ଚ ହେଲା ମଧ୍ୟ ତା ଶେଷ ଖର୍ଚ୍ଚ, ଅର୍ଥାତ୍ ତାକୁ ଆଣିକରି ଜମେଇକି ରଖୁଛନ୍ତି, ସେ ଜିନିଷପତ୍ର ଜମେଇ ଦେଉଛନ୍ତି ଏବଂ ତାକୁ ଦେଖେଇ ଦେଉଛନ୍ତି ଯେ ବିଲ୍ କରିକିରି ଯେ ଖର୍ଚ୍ଚ ହେଲା ବୋଲିକିରି। ଏ କଥା ଗୁଡ଼ିକ ସେ ଦେଖେଇଛନ୍ତି। ଏଥିରେ 93ଟି ଯୋଜନା ଯାହା ସରକାର ଘୋଷଣା କରିଛନ୍ତି, ଆଉ ଗୋଟିଏ କଥା କହି ରଖେ, ମୁଁ ଯାହା କହୁଛି ତାଙ୍କର ସରକାରୀ କଳର ଯେଉଁ 5T ସଚିବ ଅଛନ୍ତି ତାଙ୍କୁ ପଚରାଯାଉ ବା ତାଙ୍କର ଯେ ମନ୍ତ୍ରୀ ଅଛନ୍ତି ତାଙ୍କୁ ପଚରାଯାଉ, 93ଟି ଯୋଜନାରେ ଟଙ୍କାଟିଏ ବି ଖର୍ଚ୍ଚ ହେଇନାହିଁ। ସେ ଯୋଜନା ଖାଲି ନାମକୁ ମାତ୍ର ଘୋଷଣା ହେଇଛି, ଗୋଟିଏ ଟଙ୍କା 93 ଏଥିରେ ଖର୍ଚ୍ଚ ହେଇନାହିଁ। 93 ସ୍କିମ୍ସ ପ୍ଲାନ୍ସ, ଯାହାକୁ ଆମେ CSP କହୁଛୁ, ସେଣ୍ଟ୍ରାଲ ସ୍ପନ୍ସର ପ୍ଲାନ୍ ହେଉ ବା ସେଣ୍ଟ୍ରାଲ ପ୍ଲାନ୍ ହେଉ, ଖର୍ଚ୍ଚ ହେଇନାହିଁ। ଆପଣ ଆ ଭିତରେ ଦେଖିବେ, ଯେଉଁଟାକ ଏଥିରେ ବଜେଟ୍ ଖର୍ଚ୍ଚ ହେଲା ନାହିଁ, 2015 16-17ରୁ 21-22 ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ତ ସବୁ ପ୍ରକାଶ ପାଇଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ ପାଖାପାଖି 8,59,000 ଘର କାହାକୁ ଦିଆଯାଇନାହିଁ। ପାଖାପାଖି ସାଢ଼େ ମାନେ 8,59,000 ଘର, ତା ଦେହରୁ 5 ଲକ୍ଷ ଘର ଫେରିଗଲା। କିଛି ଘର ଅଧା ହେଇଛି ବା ହେଇନାହିଁ ବୋଲିକିରି ମାନେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଛି, କରାଯାଇ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଲୋକଙ୍କର ଜମି ନାହିଁ, ଘର ଡିହ ନାହିଁ। 70 ଭାଗ ଘର ହେଇପାରିଲା ନାହିଁ, ତାଙ୍କର ଘର ଡିହ ନାହିଁ ବୋଲିକିରି। ଏବଂ 20 ଭାଗ ଘର ଯେଉଁମାନଙ୍କର ପ୍ରାପ୍ୟ ନୁହେଁ ସେଇମାନଙ୍କୁ ଦିଆଯାଇଛି, ବଡ଼ ଲୋକମାନେ, ଏବଂ ତାଙ୍କର ମଧ୍ୟ ବଡ଼ ଘର ସବୁ ତିଆରି ହେଇଛି। ଘର ଛୋଟ ଘର ବି ନୁହେଁ, ବଡ଼ ବଡ଼ ଘର ତିଆରି ହେଇଛି। ଯାହା ଆବାସ ଯୋଜନା, ଯେଉଁଟା ଇନ୍ଦିରା ଆବାସ ଯୋଜନାକୁ କନଭର୍ଟ କରିକିରି ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇ ମୋଦି ସରକାର କରିଥିଲେ, ସେ ଘର ଏପର୍ଯ୍ୟନ୍ତ ହେଇନି। ଅଧିକାଂଶ ପାଇଖାନା ଘରେ କେବଳ ଲାଗିବା ପାଇଁକି ଏଇ ଯେଉଁ ଆର ଆପଣ ଜାଣିଥାନ୍ତୁ, ଆମେ ସମସ୍ତେ ଜାଣିବା ଦରକାର, ଗୋଟେ ଲେଖା ମୋହର ଲାଗୁଥିଲା, ବିଜୁ ପଟ୍ଟନାୟକଙ୍କର ଫଟୋ ଦେଇକିରି ଗୋଟେ ଲେଖା ମୋହର ଲାଗୁଥିଲା, ଲୋଗୋ ବୋଲି କୁହାଯାଉଛି। ସେ ଲୋଗୋ ପାଇଁକି ଏ ଯେ ଛୋଟିଆ ଲୋଗୋଟି ପାଇଁ 580 ଟଙ୍କା ଲେଖା ପ୍ରତି ଘର ଇଏ ପିଛା, ଲୋଗୋ ପିଛା ଖର୍ଚ୍ଚ ହେଇଛି। 580 ଟଙ୍କା, ଯେଉଁଟା 120 ଟଙ୍କା 110 ଟଙ୍କାରେ ହେଇପାରିଥାନ୍ତା, ତାକୁ 580 ଟଙ୍କା ଲେଖାରେ ଖର୍ଚ୍ଚ ହେଇକରି ଲୋଗୋ ଲଗା ହେଇଛି ତା ଦେହରେ, ମାନେ ଏଇ ଯେଉଁ ଚିହ୍ନ ସବୁ ଲଗା ହେଇଛି। ଏସବୁ କଥା CAG କହିଛନ୍ତି। CAG କହିଛନ୍ତି ଅଧିକାଂଶ ପାଇଖାନା ଘରେ କୁଟା, ନଡ଼ା ବା ଘଷି ତାକୁ ରଖାଯାଇଛି। ଅଧିକାଂଶ ପାଇଖାନା ଘର ବ୍ୟବହୃତ ହେଉନାହିଁ, କାରଣ ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ବିଦ୍ୟୁତ ନାହିଁ କିମ୍ବା ଜଳ ଯୋଗାଣ ବ୍ୟବସ୍ଥା ନାହିଁ। ଏସବୁ କଥା ହେଇଛି ଆବାସ ଯୋଜନା। ଏସବୁ କଥାକୁ ଆମେ ଆଣିଲା ବେଳେ ମୁଁ ଆଜି ଆହ୍ୱାନ କରିବି ଯେ ମୁଖ୍ୟମନ୍ତ୍ରୀ ତ ଖୁବ୍ ବୁଲିଲେଣି, ନିର୍ବାଚନ ଆସିବ ବୋଲିକରି ବୁଲିବା ଆରମ୍ଭ କଲେଣି, ସାମ୍ନାକୁ ଆସିଲେଣି। ସାମ୍ନାକୁ ଆସିକିରି CAG ଏଇ ଯେଉଁ ସମ୍ପର୍କରେ ଯେଉଁ ତଥ୍ୟ ସବୁ ରଖିଛନ୍ତି, ଯେଉଁ ଟଙ୍କା ଫେରି ଆସିଲା, ଖର୍ଚ୍ଚ ହେଇପାରିଲା ନାହିଁ, ଯେଉଁ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ ହେଇଛି, ଯେଉଁ ଟଙ୍କା ଚୋରି ହେଇଛି, ଏବଂ ଏ ଥେଫ୍ଟ ଆଉ ମିସ୍ଆପ୍ରୋପ୍ରିଏସନ୍ ସମ୍ପର୍କରେ CAG କହିଛନ୍ତି FIR କରିବା କଥା, କିନ୍ତୁ ସରକାର FIR କରୁନାହାନ୍ତି ବୋଲିକିରି 3 ବର୍ଷ ଧରିକିରି ସେ କହୁଛନ୍ତି। 3 ବର୍ଷ ହେଲା ସେ କହିଚାଲିଛନ୍ତି, କିନ୍ତୁ ଗୋଟିଏ FIR କାହା ବିରୁଦ୍ଧରେ ହେଉନାହିଁ। ଅର୍ଥାତ୍ କନାଇ ତାଙ୍କ ସାଙ୍ଗରେ ସମ୍ପର୍କ ରହିଛି, ସେଇ ଚୋର, ସେଇ ଯେଉଁମାନେ ଚୋରି କରୁଛନ୍ତି, ଯେଉଁ ଲୁଟ୍ କରୁଛନ୍ତି, ଟ୍ୟାକ୍ସ ପେୟର୍ସ ମନିକୁ ବାଟମାରଣା କରୁଛନ୍ତି, ତାଙ୍କ ବିରୁଦ୍ଧରେ FIR କରିବା ପାଇଁ CAG କହିଲେ ମଧ୍ୟ ତାହା କରାଯାଇ ନାହିଁ, କରାଯାଉ ନାହିଁ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ପାର୍ଟି ତରଫରୁ ଆମେ, କାରଣ ଏସବୁ ଟ୍ୟାକ୍ସ ପେୟର୍ସ ମନି, ଗରିବ ଲୋକ, ସାଧାରଣ ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ଏମାନେ ପଇସା ତାଙ୍କ ଟିକସ ଆକାରରେ ଦେଉଛନ୍ତି। ଏ ଟିକସର ଅର୍ଥକୁ ନେଇକରି ବର୍ବାଦ କରିବା ପାଇଁ ଆମେ ଆଉ ସୁଯୋଗ ଦେବୁ ନାହିଁ। ଜନସାଧାରଣଙ୍କୁ ଆହ୍ୱାନ କରିବୁ ଯେ ଏ ପ୍ରକାର ସରକାର ଯିଏ ତାଙ୍କ ପଇସା ସହିତ ଖେଳ ଖେଳୁଛି, ବଜେଟକୁ ନେଇକି ତାଙ୍କ ସହିତ ଖେଳ ଖେଳୁଛି, ତାକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ତାକୁ ପ୍ରତ୍ୟାଖ୍ୟାନ ନ କଲେ ଏ ବର୍ବାଦୀ ଦିନକୁ ଦିନ ଆହୁରି ବଢ଼ି ବଢ଼ି ଚାଲିବ। ଅସାଧାରଣ ଭାବରେ ତାକୁ ଗୋଟେ ଖାମଖିଆଲି ଭାବରେ ଏ ଅସଦ୍ ବ୍ୟବହାର କରିବେ, କରିଚାଲିଛନ୍ତି, ଆହୁରି ଅସଦ୍ ବ୍ୟବହାର ବଢ଼ିବ। ମୁଁ ଆପଣମାନଙ୍କୁ ଏକଥା କହିଲା ବେଳେ ଆଉ ଗୋଟିଏ କଥା ମଧ୍ୟ କହିଲି ଯେ ଏତେ ଲୋକଙ୍କୁ ଘର ଢିଅ ଦିଆହେଲା ବୋଲି କୁହାଗଲା, ଅଥଚ ଘର ଢିଅ ଅଭାବରୁ 70% ଲୋକଙ୍କର ଘର ହେଇପାରିଲା ନାହିଁ। କ'ଣ ପାଇଁ? କ'ଣ ପାଇଁକି ହେଇପାରିଲା ନାହିଁ, ତାର ଉତ୍ତର ରଖିବା ଦରକାର। ଏବଂ ଦ୍ୱିତୀୟ କଥାଟି ହେଉଛି, ଆଉ ଗୋଟିଏ ବଡ଼ ଇଏଟି ହେଉଛି, ଯାହା ସବୁ ବ୍ୟୟ ବରାଦ ହେଇଛି, ସେ ବ୍ୟୟ ବରାଦ କାହିଁକି, କ'ଣ ପାଇଁ ଖର୍ଚ୍ଚ ହେଇପାରେ ନାହିଁ? ଗୁଡ୍ ଗଭର୍ଣ୍ଣାନ୍ସ ସାର୍ଟିଫିକେଟ୍ ପାଉଛ ମୁଖ୍ୟମନ୍ତ୍ରୀ, 1 ନମ୍ବର ସାର୍ଟିଫିକେଟ୍, ଅଥଚ ପଇସା ଖର୍ଚ୍ଚ ହେଇପାରୁନାହିଁ, ଗଭର୍ଣ୍ଣାନ୍ସ ହେଉନାହିଁ। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣମାନଙ୍କୁ ଦେଖେଇଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଚାରିଟା ଡିପାର୍ଟମେଣ୍ଟ 5T ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ମଧ୍ୟ, ଯାହାକୁ ଆପଣ କହୁଛନ୍ତି ଭାରି ତଦବିର ହେଇକିରି ବୁଲିକିରି ପଇସା ବାଣ୍ଟୁଛନ୍ତି, ସେ 5T ଅଣ୍ଡରରେ ଥିବା ଡିପାର୍ଟମେଣ୍ଟରେ କେମିତି କେତେ ପଇସା ଖର୍ଚ୍ଚ ହେଇନାହିଁ ତାର ଗୋଟେ ହିସାବ ମୁଁ ଦେଉଛି ଆପଣଙ୍କୁ। 1920-21ରେ 43,000 କୋଟି ଟଙ୍କା ଖର୍ଚ୍ଚ ହେଇନାହିଁ କୃଷି ବିଭାଗରେ। ଆପଣଙ୍କର 19 ସେଇ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ ହେଇନାହିଁ 25,000 କୋଟି ଟଙ୍କା। 19,000 କୋଟି ଟଙ୍କା ଖର୍ଚ୍ଚ ହେଇନାହିଁ ଆପଣଙ୍କର ଏ ଯେଉଁ ରୁରାଲ ଡେଭଲପମେଣ୍ଟ, ସେଥିରେ ଖର୍ଚ୍ଚ ହେଇପାରିନାହିଁ। ତାହେଲେ ଏଇସବୁ ଡିପାର୍ଟମେଣ୍ଟ ଭିତରୁ ଅଧିକାଂଶ ଡିପାର୍ଟମେଣ୍ଟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏସବୁ ଅଛି 5T ଅଣ୍ଡରରେ, କାହିଁକି ଏ ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ? ଏ ଉତ୍ତର କିଏ ରଖିବେ? ସେ କଥାକୁ ଆମେ ସାମ୍ନାକୁ ଆଣୁଛୁ। ଏବଂ ଏକଥା ମଧ୍ୟ ମୁଁ କହି ରଖେ, ଗତ 5 ବର୍ଷ ଭିତରେ 43,000, 25,000, 20,000, 40,000, ସର୍ବମୋଟ ଆପଣ ଲକ୍ଷ୍ୟ କରିବେ ପାଖାପାଖି 1,25,000 କୋଟି ଟଙ୍କା ଖର୍ଚ୍ଚ ହେଇନାହିଁ, ଖର୍ଚ୍ଚ ହେଇପାରିନାହିଁ ଏଇ ସବୁ ବିଭାଗମାନଙ୍କରେ। ଏବଂ ସରକାର 2007-8ରେ ଘୋଷଣା କରିଥିଲେ ଯେ ଆମେ ରିହାତି ସବସିଡ଼ି, 7-8ରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ଆମେ ସବସିଡ଼ି କମେଇବୁ। ଯେଉଁ ସବସିଡ଼ି ଏକ୍ସକ୍ଲୁସିଭ୍ ବା ଇନକ୍ଲୁସିଭ୍ ସବସିଡ଼ି ପ୍ରକାର ଭେଦର ଅଛି, ଯେଉଁ ସବସିଡ଼ିରେ ଉତ୍ପାଦନମୁଖୀ ନୁହେଁ ତାକୁ ଆମେ କମେଇବୁ, 10%ରେ ୟାକୁ ରଖିବୁ। ଇଏ ଘୋଷଣା କରିଥିଲେ 2007-8 ମସିହା ବଜେଟରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗତ 5 ବର୍ଷ ହେଲା ଏ ସବସିଡ଼ି ଅଯଥା ଭାବରେ 25%ରୁ 40%କୁ ବୃଦ୍ଧି ପାଇସାରିଲାଣି, ବଢ଼ି ବଢ଼ିକି ଚାଲିଛି। କୁଆଡ଼େ ଗଲା ସେ 10% କମିବା, କିନ୍ତୁ ବଢ଼ି ବଢ଼ି ପ୍ରଥମ ବର୍ଷ 15% ବଢ଼ିଥିଲା, ଏ ଗତ ବର୍ଷ 25%ରୁ ବଢ଼ିଥିଲା, ଏ ବର୍ଷ 40%କୁ ବଢ଼ିଛି। ଏଇ ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ଏ ରାଜ୍ୟରେ ଲାଗି ରହିଛି, ଏ ସରକାର ଏଥିପାଇଁ ଉତ୍ତରଦାୟୀ ରହିବେ। ଏ ସରକାର ସାମ୍ନାକୁ ଆସିବେ। ମୁଁ ଆଶା କରିବି ଆଜି ଆମେ ଯେଉଁ ତଥ୍ୟ ଗୁଡ଼ିକ ଦେଉଛୁ, CAG ଯେଉଁ ତଥ୍ୟ ଗୁଡ଼ିକ ଦେଇଛି, ଆମେ ଦେଉନାହୁଁ, CAGଙ୍କ ତଥ୍ୟକୁ ମୁଁ କେବଳ ଉଚ୍ଚାରିତ କରୁଛି ବା ଏଠି ଆପଣମାନଙ୍କ ସାମ୍ନାରେ ରଖୁଛି। ତାର ଉତ୍ତର ସରକାର, ମୁଖ୍ୟମନ୍ତ୍ରୀ ନିଜେ ବା ଅର୍ଥମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ ମନ୍ତ୍ରୀମାନେ ତାର ଉତ୍ତର ଦେବେ ଆସିକରି।
ଇନିସିଏଟିଭ୍ ଚାଲିଛି ବୋଲିକି ପ୍ରାୟ ସାରା ରାଜ୍ୟ ଦୁଲୁକୁଛି। ପ୍ରଚାର ବେଶୀ, କାର୍ଯ୍ୟ କମ୍। ଯଦି ଗୋଟେ ରାଜ୍ୟର ବଜେଟ୍ ହୁଏ ଏବଂ 93ଟି ଯେଉଁ ନୂଆ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ସେଥିରେ ଯଦି ଏକ ଟଙ୍କା ଖର୍ଚ୍ଚ ହେଲା ନାହିଁ, ତାହେଲେ ସେଇ ଯେଉଁ ପ୍ରଚାର ତନ୍ତ୍ର ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା ତାହା ଓଡ଼ିଶାର ଜନସାଧାରଣ କିଭଳି ଉପକୃତ ହେବେ? ବିଗତ କିଛି ବର୍ଷ ଧରି ବଜେଟର ସିଂହଭାଗ ଖର୍ଚ୍ଚ ନ କରିବା ଦ୍ୱାରା ପବ୍ଲିକ ଏକ୍ସପେଣ୍ଡିଚର କମି କମି ଯାଉଛି। ଯଦି ଗୋଟେ ରାଜ୍ୟର ପବ୍ଲିକ ଏକ୍ସପେଣ୍ଡିଚର କମି କମି ଯାଉଛି, ତାହେଲେ ରାଜ୍ୟବାସୀ ସେଥିରେ ଉପକୃତ ହେଉଛନ୍ତି କି? ଯଦି ପବ୍ଲିକ ଏକ୍ସପେଣ୍ଡିଚର କମି କମି ଗଲା, ଅର୍ଥାତ୍ ବଜାରକୁ ସେତିକି ପରିମାଣର କ୍ୟାଶ ଇନଫ୍ଲୋ କମି କମି ଯାଉଛି, ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଏ ସରକାର ନିଜର ଉତ୍ତରଦାୟିତ୍ୱ ନେବେ କି ନାହିଁ? କାହିଁକି 23 ବର୍ଷ ଭିତରେ ସରକାର ରହିଲା ପରେ ନିଜର ପାରଦର୍ଶିତା ଦେଖେଇ ପାରୁନାହାନ୍ତି, ତାର ଉତ୍ତର କିଏ ଦେବ? ଆମେ ଆଶା କରୁଛୁ ବିଭାଗୀୟ ମନ୍ତ୍ରୀମାନେ ଏ କଥାର ଉତ୍ତର ରଖିବେ ବୋଲି।
ଏ ସମ୍ପର୍କରେ ଆମେ ବାରାନ୍ତରରେ ଅନ୍ୟ ବାରମାନଙ୍କରେ ଆହୁରି ଆହୁରି ଅଧିକ ତଥ୍ୟ ଆପଣମାନଙ୍କ ପାଖରେ ଥୋଇବୁ, ପ୍ରତି ବିଭାଗର ତଥ୍ୟ ସବୁ ଥୋଇବୁ। କାରଣ CAG ଏଥରକ ଯେଉଁ ତଥ୍ୟ ରଖିଛନ୍ତି ସାରା ଓଡ଼ିଶାବାସୀ ତାହା ଜାଣିବା ଦରକାର। CAG ରିପୋର୍ଟର ଦୁଇ ଭାଗ କରିଦିଆଯାଏ, ଆମେ ଯେଉଁମାନେ ତାକୁ ତର୍ଜମା କରୁ। ଗୋଟେ ଭାଗ ହେଉଛି PSC ଆଗରେ ପ୍ଲେସ୍ କରାଯିବ, କାରଣ CAG report final report ନୁହେଁ, ଏକଥା ମଧ୍ୟ ମୁଁ କହି ରଖେ। ସ୍ପେକୁଲେଟିଭ୍ ପାର୍ଟ ସବୁ ରଖିଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର କହିଲେ, ଚାରିଆଡ଼େ ବୁଲିକରି କହୁଥିଲେ ଯେ କୋଇଲା ବାବଦରେ କଂଗ୍ରେସ ଏତିକି ଖାଇଯାଇଛନ୍ତି ଅମୁକ, ସେଇଟା ସ୍ପେକୁଲେଟିଭ୍ ପାର୍ଟ। ସ୍ପେକୁଲେଟିଭ୍ ପାର୍ଟ ଲୋକଙ୍କୁ କୁହାଯାଏ ନାହିଁ। ସ୍ପେକୁଲେଟିଭ୍ ପାର୍ଟଟା କାରଣ ପରବର୍ତ୍ତୀ ଅବସ୍ଥାରେ ତା ସଂଶୋଧିତ ହୁଏ। ଆଉ ଗୋଟେ ପାର୍ଟ ଅଛି ଯେଉଁଗୁଡ଼ାକ ସଂଶୋଧିତ ହୁଏ, ସେଗୁଡ଼ିକ କ'ଣ UC ଦେଇନାହାନ୍ତି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ହୁଏତ ପରବର୍ତ୍ତୀ ଅବସ୍ଥାରେ ଦେଇଦେଇଛନ୍ତି, ତାଙ୍କ ନଜରକୁ ଆସିନଥିଲା। କିନ୍ତୁ ଯେଉଁ ତଥ୍ୟ ଗୁଡ଼ିକ ଅଛି ତଥ୍ୟ ଗୁଡ଼ିକ କ'ଣ ସେ ସେଥିରେ ଲେଖିଛନ୍ତି, ଆମେ ଏଇ ଏଇ ଜିଲ୍ଲାର ଏତିକିଟି ପଞ୍ଚାୟତର ଆମେ ତଦନ୍ତ କଲୁ, ସେ ସାମ୍ପୁଲ ନେଲେ, ସେ ତଦନ୍ତ କଲେ, ପ୍ରତ୍ୟକ୍ଷ ଭାବେ ତଦନ୍ତ କଲେ। ଏଇ ପଞ୍ଚାୟତର ଏଇ ଏତିକି ଏତେ ଗୁଡ଼ିଏ ଘର, 900 ଘରକୁ ଆମେ ନେଲୁ, ସେ 900 ଘର ଭିତରକୁ ତିଆରି ହେଇନାହିଁ ଏତିକିଟି, ଅର୍ଡ଼ର ଦିଆହେଇଛି ଏତେ, ଇଏ ହେଇନାହିଁ। ଏ ସବୁ କଥା ବିଭିନ୍ନ ଭାବରେ ତା ଭିତରେ ତର୍ଜମା ହେଇଛି। ଏଣୁ ଏ ତଥ୍ୟକୁ ଆମକୁ, ଏଇ ତଥ୍ୟ ଗୁଡ଼ାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ପଡ଼ୁଛି, କାରଣ ଏହା ହେଉଛି ବିଶ୍ୱାସଯୋଗ୍ୟ ତଥ୍ୟ। ହଁ, ସିଏଜି ରିପୋର୍ଟ ପ୍ରତିବର୍ଷ ଦେଉଛନ୍ତି, ପ୍ରତିବର୍ଷ, ୟେସ୍, ପ୍ରତିବର୍ଷ ସିଏଜି ଏଥିରେ ସେ ମେନସନ୍ କରୁଛନ୍ତି ଯେ ଆମେ ବାରମ୍ବାର ଦେଲେ ମଧ୍ୟ ଗୋଟିଏ ସରକାର ଏ ସମ୍ପର୍କରେ ଶୁଣୁନାହାନ୍ତି। ଏଫଆଇଆର୍ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ, ଅମୁକ କାମ କରିବା ପାଇଁ ପରାମର୍ଶ ଦେଇଛୁ, ଏଥିରେ ଦେଇଛୁ, କିନ୍ତୁ ସେ ଶୁଣୁନାହାନ୍ତି। ଏ ପେଜ୍ 105ରେ ଆ ଦେହରେ ସେ କଥା ମଧ୍ୟ ସେ କହିଛନ୍ତି। ଧର କେଉଁ କେଉଁ ଟଙ୍କା ବାକି ରହିଛି ଲୋକଙ୍କ ଉପରେ, ସେ ସୁଝୁନାହାନ୍ତି, ଦେଉନାହାନ୍ତି, ତାକୁ ମଧ୍ୟ ସେ ସୂଚେଇଛନ୍ତି, ତା ତାଲିକା ଦେଇଛନ୍ତି। ଇଏ 10-12 ବର୍ଷ ହେଲା ଗଡ଼ି ଗଡ଼ିକି ଆସୁଛି, ସେ ଟଙ୍କା ଦେଉନାହାନ୍ତି, ଟ୍ୟାକ୍ସ ଦେଉନାହାନ୍ତି। ସେ କଲେକ୍ସନ୍ ହେଲେ ଆମର ଅର୍ବାନ୍ ଏରିଆରେ ବହୁତ ଟଙ୍କା ବଢ଼ନ୍ତା। ସବୁ ଅର୍ବାନ୍ ଏରିଆ ମାନଙ୍କରେ ଯେଉଁ ଟିକସ ଆଦାୟ ହେବାର ବନ୍ଦ ହୋଇଯାଇଛି ବା କରୁନାହାନ୍ତି, ତାକୁ ସେ ମେନସନ୍ କରିଛନ୍ତି ଏବଂ ତାକୁ ଯଦି ଆଦାୟ କରିଥାନ୍ତା ହେଉଥାନ୍ତା। ଇଏ ପ୍ରତିବର୍ଷ ଦେଉଛନ୍ତି, ଶୁଣୁନାହାନ୍ତି ସରକାର। ସେ କଥା ଲୋକ ଲଜ୍ଜାକର କଥା ଏବଂ ସେଗୁଡ଼ାକ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେବା ଦରକାର ଯେ ସିଏଜି ରିପୋର୍ଟକୁ ଯଦି ଶୁଣୁନାହାନ୍ତି, ଅଡ଼ିଟ୍ ରିପୋର୍ଟକୁ ଶୁଣୁନାହାନ୍ତି, ଲୋକଙ୍କର ପଇସାକୁ ବର୍ବାଦ କରୁଛନ୍ତି, ତାହେଲେ ଆମେ କାହା ପାଖରେ ଯିବା, କାହା କଥା ଶୁଣିବା, କାହା କଥାକୁ ନେଇକରି ଆମେ ସତତାକୁ ନେଇକରି ପରୀକ୍ଷାକୁ ଯିବା? ସେଇଥିପାଇଁ ଆମେ ନିଷ୍ପତ୍ତି କରିଛୁ ସିଏଜି ରିପୋର୍ଟର ପ୍ରତ୍ୟେକ ଧାରା ଯାହା ଯାହା ସେ ଦେଇଛନ୍ତି ଆମେ ଦେବୁ, ତା ଉପରେ ସରକାର ତାଙ୍କର କୈଫିୟତ ଦିଅନ୍ତୁ। ଯେଉଁ ପ୍ରଶ୍ନଟି ଆସିଲା ସେ ପ୍ରଶ୍ନର ଉତ୍ତର ସରକାର ବି ଦେଇପାରନ୍ତି ଯେ ଆମେ ଏକଥା ଦେବା ପାଇଁ ବାଧ୍ୟ ନୋହୁଁ ବା ଏକଥା ଦେଇସାରିଛୁ, ସେ ମିଛରେ ଲେଖିଛନ୍ତି। ସରକାର ଦେବେ, ଆମେ ପ୍ରଶ୍ନ ଉଠାଉଛୁ, ସରକାର ଦେବେ। ଏବଂ ମୁଁ ଆଶା କରିବି ଯେ ଆପଣମାନେ ସମସ୍ତେ ଏଇ ସିଏଜି ରିପୋର୍ଟ ଉପରେ ବିଶେଷ ଅନୁଧ୍ୟାନ। କୋଇଲା ନିଲାମ ହେଇଥିଲେ 6 ଲକ୍ଷ କୋଟି ଟଙ୍କା ଲାଭ ହେଇଥାନ୍ତା, ହିସାବ କରିଦେଲେ, ଥୋଇଦେଲେ। ସେ that is called speculative part, speculation. Speculative part ଯେଉଁ ସିଏଜି ବାରମ୍ବାର କହନ୍ତି ବା ସାମ୍ନାକୁ ଆଣନ୍ତି, ସେଇ ସିଏଜି ସେଇ କଥାଟାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ବିଶ୍ୱାସ କରୁନାହିଁ ବା ତା ଉପରେ ଆମେ ସନ୍ଦେହ ପ୍ରକାଶ କରୁ। ସେଇଥିପାଇଁ ସେଇଟା ଗୋଟେ ଅଲଗା ଧାରା। କିନ୍ତୁ ଯେଉଁ ତଥ୍ୟ ଗୁଡ଼ିକ ଅମୁକ ଘର ଦେଖିବାକୁ ଯାଇଥିଲି, ସେ ଘରେ ଇଲେକ୍ଟ୍ରିକ୍ ନାହିଁ, ସେ ଘରେ ପାଣି ନାହିଁ, ଏ କଥାକୁ ତ ଆମେ କେହି ଅବିଶ୍ୱାସ କରିପାରିବା ନାହିଁ। କାଲି ଯାଇକି ଦେଖିଲେ ବି ସେ କଥା ଦେଖିପାରିବା। ସେଇଥିପାଇଁ ଆର ଗୋଟାଏ ପାର୍ଟ ହେଉଛି ପୂର୍ଣ୍ଣ ବିଶ୍ୱାସଯୋଗ୍ୟ, ଜମା ସେଥିରେ ନାହିଁ ଏକର ସେକର ହେବାର ନାହିଁ।